ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ହଠାତ୍ ପବନ ବହିବା ସହ ହେଲା ଘଡ଼ଘଡ଼ି, ସବୁ କିଛି ଉଜାଡ଼ି ଦେଲା। ହଁ ଆଜ୍ଞା, ରଚିଲା କାଳବୈଶାଖୀ। ସନ୍ଧ୍ୟା ସମୟରେ ରାୟଗଡ଼ା ଜିଲ୍ଲା ବିଷମ କଟକ ଅଞ୍ଚଳରେ କାଳବୈଶାଖୀ ହୋଇଥିଲା। ଅଧିକ ବେଗରେ ପବନ ବହିବା ସହିତ ହୋଇଥିଲା ଘଡ଼ଘଡ଼ି, ଆଉ ଯାହା ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ। ହଠାତ୍ ସନ୍ଧ୍ୟାରେ ପବନ ବହୁଥିବା ଜୋରରେ ବର୍ଷା ମଧ୍ୟ ପ୍ରବଳ ହେଉଥିଲା, ଆଉ ବର୍ଷା ମାଡ଼ରେ ସବୁ କିଛି ଛାରଖାର ହୋଇଯାଇଛି। ହଁ, ଯାହାର ପ୍ରଭାବ ରାୟଗଡ଼ା ଜିଲ୍ଲା ବିଷମ କଟକ ଅଞ୍ଚଳରେ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଏ ଅଞ୍ଚଳରେ ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତା ଉପରେ ପଡ଼ିଥିବା ବେଳେ କେତେକ ସ୍ଥାନରେ ବିଦ୍ୟୁତୀୟ ଖୁଣ୍ଟ ମଧ୍ୟ ଭାଙ୍ଗି ଯାଇଛି। ଏଥିସହିତ କେତେକ ଲୋକଙ୍କ ଉପରେ ଗଛ ଭାଙ୍ଗି ପଡ଼ିଥିବା ବେଳେ କଟକ ବ୍ଲକ ବାଙ୍କୁବାଡ଼ି ପଞ୍ଚାୟତ ଜାମବୁଗୁଡ଼ା ଗ୍ରାମର ଲାଲୁ କୁଟୁରୁକା ଓ ହରିହର କ୍ରାଡ଼ାକଙ୍କ ଘରର ଆଜବେଷ୍ଟ ଟିଣ ଉଡ଼ାଇ ନେଇଥିବା ବେଳେ ସେହି ଗ୍ରାମର ଅନ୍ୟ 5 ଜଣ ପରିବାରର ଘର ଆଂଶିକ ଭାବେ ନଷ୍ଟ ହୋଇଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ, କେମିତି ଗଛ ପଡ଼ିଯାଇଛି ଆଜବେଷ୍ଟ ଉପରେ ଆଉ ଘର ପୁରା ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଆଉ ଏ ଗରିବ ଲୋକଟି ନିଜର ବାସଗୃହ ହରାଇ ରହିବା ପାଇଁ ଛଟପଟ ହେଉଛି। ଦର୍ଶକ ବନ୍ଧୁ, ଘର ସିନା ଭାଙ୍ଗି ଯାଇଛି, ଗଛ ସିନା ପଡ଼ିଯାଇଛି, ହେଲେ ଘର ଭିତରେ ଥିବା ସମସ୍ତ ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘର ଭିତରେ ଥିବା ସମସ୍ତ ଆସବାବପତ୍ର ଚାପି ହୋଇଯାଇଛି। ଘଟଣାସ୍ଥଳକୁ ସ୍ଥାନୀୟ ସରପଞ୍ଚ, ରାଜସ୍ୱ ନିରୀକ୍ଷକ ପହଞ୍ଚି କ୍ଷତିର ଆକଳନ କରୁଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ ଆଜ୍ଞା, ଆଜି ଭୋର ସକାଳେ 5ଟା ସମୟରେ ପ୍ରାୟ ଲୋକ ଶୋଇଥିଲେ। ସେତି ସମୟରେ ଯେଉଁ ଘଡ଼ଘଡ଼ି ଦେଇକି ବର୍ଷା ପବନ ଯେଉଁ ପରିସ୍ଥିତି ଘଟିଲା, ଗାଁର କିଛି ନହେଲେ 6-7ଟା ଘର ଖଣ୍ଡେ ଉଡ଼େଇ ଦେଇଛି। ଆଉ କିଛି ଘରଟା ତ ଆପଣ ଦେଖିଲେ ଯେ ଛାତଟା ପୁରା କିଛି ନାହିଁ। ତାର ଧାନ ମାଣ୍ଡିଆ ଯାହା କିଛି ସେ ସଞ୍ଚୟ କରି ରଖିଥିଲା, ତାର ସବୁ କିଛି ଉଦା ହେଇଯାଇଛି। ତାର ନା ହାଣ୍ଡି କୁଣ୍ଡି କିଛି କୌଣସି ଜିନିଷ ବି ତାର ଘରେ ନାହିଁ। ସିଏ ଅନ୍ୟ ଘରେ ଆଶ୍ରୟ ନେଇକି ରହିଥିଲା। ସେଠି ସେ ରିଟର୍ଣ୍ଣ ହେଲା ପରେ ସେ ଦେଖିଲା ଯେ ମୋ ଘରର ସବୁ କିଛି ଉଜାଡ଼ି ଯାଇଛି। ବହୁତ ଗରିବ ଲୋକମାନେ ଆଜ୍ଞା, ତାଙ୍କର ଯଦି କିଛି ସରକାର ଯଦି କିଛି ସହାୟତା କରନ୍ତେ, ଆମେ କିଛି ସରକାରଙ୍କ ତରଫରୁ ଅନୁରୋଧ କରୁଛୁ। ଆକୁ ସବୁ କିଛି ଇଏ ସିଟ୍ ଫିଟ୍ ସବୁ ନିଜେ ଟିକେ ନିଜେ ଭଙ୍ଗା ଭଙ୍ଗିଟା ଗୁଡ଼ାଗୁଡ଼ି କଲା ସମୟରେ ବର୍ଷା ଯେଉଁ କମିଲା ପରେ ଆର୍ଆଇଟା ନିଜେ ଆସିକିରି ଫିଲ୍ଡରେ ଦେଖିକିରି ନିଜେ ଲେଖାଲେଖି କରିକି କାହାର ଆଧାର କାର୍ଡ଼ ଫଟୋ କରିକି ନେଲେ। କ'ଣ ସରକାର ତରଫରୁ କ'ଣ ସହାୟତା କ'ଣ କିସ ଦେବେ ବୋଲିକି ଆମେ ଗାଁ ବାଲା ତରଫରୁ କିଛି ସହାୟତା କରୁଛୁ।
ଆଜି ଯେଉଁ ପବନ ବର୍ଷାରେ ଆଜ୍ଞା 7ଟା ଘର ଉଠେଇଛି, ଆଉ ସେମାନେ ବହୁତ ରାତି ଯଦି ହେଇଥାନ୍ତା ସେମାନଙ୍କର ଜୀବନ ବି ଯାଇପାରିଥାନ୍ତା। ତାଙ୍କର ଚାଉଳ ପତ୍ର ବି ନଷ୍ଟ ହେଇଯାଇଛି। ଦିନ ବେଲେ ବେଲେ କରି ସିନା ତାଙ୍କେ ନିଜେ ଜୀବନ ରଖିବା ପାଇଁ ଅନ୍ୟ ଘରେ ପାସ୍ ହେଇପାରିଲେ। ଏମିତି ହେଇକରି ତାଙ୍କେ ପାସ୍ କଲେ, ଜୀବନକୁ ରକ୍ଷା କଲେ, ତାର ଚାଉଳ ଜିନିଷପତ୍ର ଖାଇବାଟା ସବୁ ତିନ୍ତି ଯାଇଛି। ବାପା ନାହିଁ, ଏବେ ଦୁଇଟା ପିଲା, ମା ନାହିଁ ବାପା ନାହିଁ, ତାଙ୍କର ଘର ବି ଉଠି ଯାଇଛି। ଏମାନଙ୍କର ଦେଖିଲେ ବଡ଼ ଦୁଃଖର ବିଷୟ, କିଏ ନାହାନ୍ତି। ଆମେ ଗାଁ ହିସାବରୁ ଟିକେ ସଜାସଜି କରୁଛୁ। ଆଉ ବଡ଼ ଦୁଃଖର ବିଷୟ, ସରକାର ତରଫରୁ କ'ଣ ଗୋଟେ କରିବେ ବୋଲି କରି ଆମେ ଆଶା ଅଛୁ।
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।